ସାରୁଅରେ ଧାରଣା ଜାରି ଦାବିରେ ଅଟକ ଆନ୍ଦୋଳନକାରୀ। 15 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରା କର୍ତ୍ତୃପକ୍ଷ। ସେପଟେ ଶ୍ରମ ବିଭାଗ ପକ୍ଷରୁ ନୋଟିସ୍, 18ରେ ଦ୍ୱିପାକ୍ଷିକ ଆଲୋଚନା। କାଲି ରାତିରେ ପରିସ୍ଥିତି ପଚାରି ବୁଝିଥିଲା ବାଘମାରି ଥାନା ପୋଲିସ। ଦେଶରେ 88 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 41,100 ନୂଆ ପଜିଟିଭ, 447 ଜୀବନ ଗଲା। 82 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ। ଏବେ ବି 4,79,000 ସକ୍ରିୟ ମାମଲା। ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇଲା ଦ୍ରୁତଗାମୀ ଟ୍ରକ୍। ବୁର୍ଲାରେ ଦୋକାନ ଉପରେ ମାଡ଼ିଯାଇ 3 ଆହତ। କେନ୍ଦୁଝରରେ ଓଭରବ୍ରିଜ ଉପରୁ ଖସି ଘରେ ପଶିଗଲା, ଅଳ୍ପକେ ବର୍ତ୍ତିଲା ପରିବାର। ସେପଟେ ବରଗଡ଼ରେ ଟ୍ରକ୍ ଅଟୋ ଧକ୍କା, 3 ମୃତ। ବିହାରରେ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଜାରି। ଆଜି ବସୁଛି ଏନ୍ଡିଏ ବିଧାୟକ ଦଳର ବୈଠକ। ସାମିଲ ହେବେ ବିଜେପି, ହାମ୍ ଓ ଭିଆଇପି ଦଳର ଏମ୍ଏଲ୍ଏ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଗଠନ ନେଇ ହେବ ଆଲୋଚନା। ଧରାବତରଣ କଲେ ଶକ୍ତି ସ୍ୱରୂପା। କଟକଣା ଭିତରେ ଚାଲିଛି ମହାକାଳୀଙ୍କ ପୂଜାର୍ଚ୍ଚନା। ଭଦ୍ରକରେ ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ। ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି ମା।